ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଗାଁ ପଞ୍ଚାୟତ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ନୂତନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ମରାମତି ନ ହୋଇ କେବଳ କାଗଜ କଲମରେ ଦର୍ଶାଇ ଲୁଟ୍ ହେଉଥିବା ଭଳି ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଗଡ଼ିଗାଁ ପଞ୍ଚାୟତ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋଇଥିବା ନୂତନ ନିର୍ମାଣ ଏବଂ ମରାମତି କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଇଥିବା ଦେଖିବାକୁ ମିଳିଛି, ଯାହା ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍ଙ୍କ ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ସମ୍ଭବ ହୋଇଛି ବୋଲି ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ହାଣ୍ଡିଭଙ୍ଗାର ବନ୍ଧସାହିଠାରେ ପୋଲ ଏବଂ ଗାର୍ଡ ନିର୍ମାଣ ପାଇଁ ମଞ୍ଜୁର ହୋଇଛି 3,50,000 ଟଙ୍କା। ଏହି ପ୍ରକଳ୍ପଟି ଡିପାର୍ଟମେଣ୍ଟାଲ ଭାବେ ହେଉଥିବାରୁ ନିର୍ମାଣର କାର୍ଯ୍ୟାଦେଶ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ରହିଛି। ତେବେ ପ୍ରକଳ୍ପର କାମ ପୂର୍ବରୁ ହୋଇନଥିଲା, କିନ୍ତୁ କାଗଜପତ୍ରରେ ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ କାମ ଶେଷ ହୋଇ ଟଙ୍କା ଉଠିଥିବା ଜଣାପଡ଼ିବା ପରେ ସ୍ଥାନୀୟ ଜନସାଧାରଣ ଏହାକୁ ବିରୋଧ କରି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ ତରବରିଆ ଭାବେ ମନରେଗା କାମକୁ ରାତାରାତି ମେସିନ୍ ସାହାଯ୍ୟରେ ଶେଷ କରିବାକୁ ଚେଷ୍ଟା କରିଥିଲେ। କାଗଜପତ୍ରରେ ଦର୍ଶାଯାଇଛି ମାର୍ଚ୍ଚ ଓ ଏପ୍ରିଲ ମାସରେ କାମ ହୋଇ ଟଙ୍କା ଉଠିଛି, କିନ୍ତୁ ବାସ୍ତବରେ ଅଭିଯୋଗ ପରେ କାମ ଆରମ୍ଭ ହେବାର ନୋଟ୍ କ୍ୟାମ୍ପ ଫଟୋରେ ଦେଖିବାକୁ ମିଳିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହେଉଥିବା କାର୍ଯ୍ୟରେ ବେନିୟମ ଭାବେ ଶ୍ରମିକମାନଙ୍କୁ କାର୍ଯ୍ୟ ନ ଯୋଗାଇ ଟଙ୍କା ଉଠାଯାଇଥିବାର ଅଭିଯୋଗ ହୋଇଛି।
ଗଡ଼ିଗାଁ ପଞ୍ଚାୟତର ହାଣ୍ଡିଭଙ୍ଗା ବନ୍ଧ ସାହିରେ ଯେଉଁ ଗାର୍ଡ଼ୱାଲ ଆଉ ପୋଲ ନିର୍ମାଣ କରାଯାଇଛି, ସେଇଟା ପ୍ରକୃତରେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ନକରି ମାର୍ଚ୍ଚ ଏପ୍ରିଲ ମାସରେ ମାଷ୍ଟର ରୋଲ୍ ମାଧ୍ୟମରେ 75,000 ଟଙ୍କା ଉଠାଇ ନେଇ ସାରିଥିଲେ। ଏବଂ ଆମେ କିଛି ଶିକ୍ଷିତ ଯୁବକ ସେ ବିଷୟ ନେଇକି ତଦାରଖ କଲା ବେଳକୁ ସେମାନେ ରାତାରାତି ଯିଏକି ଆମର ଜେଇ ଏବଂ ଆମର ପିଓ ଏବଂ ସରପଞ୍ଚ ଆଉ ଜିଏସ୍ ଗ୍ରାମ ସଂଯୋଜକ ମୋହନ ଦାସ, ଏମାନେ ତାଙ୍କର ମିଳିତ ଆକାରରେ ମଧୁଚନ୍ଦ୍ରିକା ସମ୍ପର୍କ କରି ଗତ ମାର୍ଚ୍ଚ ଆଉ ଏପ୍ରିଲ ମାସରେ ମାଷ୍ଟର ରୋଲ୍ ମାଧ୍ୟମରେ 75,000 ଟଙ୍କା ଉଠାଇଲେ ଏବଂ ଜୁଲାଇ ମାସରେ ସେ ଜିନିଷକୁ ମାନେ ଗାର୍ଡ଼ୱାଲ ଆଉ ପୋଲକୁ
କାମ ଆରମ୍ଭ କରିଥିଲେ।
କାମ ଆରମ୍ଭ କରିଦେଇଥିଲେ।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଆଗେ ବିଲ୍ ଉଠିଲା, ପରେ କାମ ହେଲା।
ଆଜ୍ଞା, ଆଗେ ମାର୍ଚ୍ଚ ଆଉ ଏପ୍ରିଲ ମାସରେ ମାଷ୍ଟର ମାଧ୍ୟମରେ 75,000 ଟଙ୍କା ଉଠାଇ ନେଇଛନ୍ତି।
ସେତେବେଳେ କାମ ହେଇନଥିଲା।
ସେତେବେଳେ କାମ ହେଇନଥିଲା। ଆଉ ୟାକୁ ଟିକେ ତଦାରଖ କଲା ବେଳକୁ ନାୟବ ସରପଞ୍ଚକୁ ଧରିକି ଆମେ ଯେତେବେଳେ ତଦାରଖ କଲୁ, ସେତେବେଳେ ଜିଏସ୍ ରାତାରାତି ମେସିନ୍ ମାଧ୍ୟମରେ ସେ ଗାର୍ଡ଼ୱାଲ ପୋଲକୁ ଜୁଲାଇ ମାସରେ କାମ କରିଛନ୍ତି।
ଏବେ ଏଟା NRGS କାମ,
ଏଇଟା ସମ୍ପୂର୍ଣ୍ଣ ଭାବରେ NRGS କାମ, ଯେଉଁଟାକି କରୋନା ସମୟରେ ଆମ ଲେବରଙ୍କର କାମ ନ ମାନେ ବର୍ତ୍ତମାନ କାମ ଖୋଜି ବୁଲୁଛନ୍ତି, କାମ ପାଉନାହାନ୍ତି,
କିନ୍ତୁ ଏଠି ମେସିନ୍ କାମ କରୁଛି।
କିନ୍ତୁ ଏଠି ମେସିନ୍ ମାଧ୍ୟମରେ ଯେଉଁ କାମ କରୁଛନ୍ତି ଏବଂ ପଇସା ଉଠାଇ ନେଇଯାଉଛନ୍ତି ଲେବରମାନଙ୍କର, ସେଇଟା ଆମର ଦୁଃଖର ପରିତାପର ବିଷୟ। ତେଣୁ ଆମର ଗ୍ରାମବାସୀଙ୍କର ବା ଗଡ଼ିଗାଁ ପଞ୍ଚାୟତବାସୀଙ୍କର ଆମର ଦାବି ଯେ ଯେଉଁ ଆମର ସରପଞ୍ଚ ଆଉ ଆମର ଜେଇ, ପିଓ ଏବଂ ଗ୍ରାମ ସଂଯୋଜକ ଯିଏ ଅଛି ମୋହନ ଦାସ ଜିଏସ୍, ତାଙ୍କୁ ମାନେ ସମ୍ପୂର୍ଣ୍ଣ ଭାବରେ ସେ ପଦକୁ ବହିଷ୍କାର କରାଯାଉ ସେ ପଦରୁ ଏବଂ ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତ ଏବେ ତ NRGSରେ ଫେଜ୍ ବାଇ ଫେଜ୍ କାମର ସବୁ ଫଟୋ ଉଠି ଯାଉଛି, ଜିଓ ଟ୍ୟାଗ୍ ହେଉଛି। କେମିତି ବିଲ୍ ଉଠିଲା ବୋଲି ଆପଣ ଭାବୁଛନ୍ତି କାମ ନ ହେଇ?
ସେ ତାଙ୍କର ପଇସା ପତ୍ର ଦେଇକି, ଜିଏସ୍ ତାର ପଇସା ପତ୍ର ଦେଇକି ସେ କାମ ଏମିତିକା ସବୁ ଫଲ୍ସ ବିଲ୍ କରୁଛି। ଏଇଟା ଗୋଟେ ବୋଲି କାମ ନୁହେଁ, ଆହୁରି ଅନେକ କାମ ସେମିତିକା କରିଛି ଫଲ୍ସ ବିଲ୍, ଯେଉଁଟାକି ଆଜି ସେଇଥିପାଇଁ ଆଜିକା ଡେଟ୍ ଅନୁସାରେ ଆମେ ବ୍ଲକ ସାମ୍ନାରେ ତାଲା ବନ୍ଦ କରିକି ଧାରଣାରେ ବସିଛୁ। ଆହୁରି 6 ଦଫା ଦାବି ନେଇକି ଆମେ ଆମର ତା ପୁଙ୍ଖାନୁପୁଙ୍ଖ ବ୍ଲକ ସାମ୍ନାରେ ଆମେ ସେ ଜିନିଷ ସବୁ ଆଲୋଚନା କରାଇବୁ।
ତେବେ କରୋନା ମହାମାରୀ ସମୟରେ ଶ୍ରମିକମାନେ କାମ ପାଉନଥିବା ଅଭିଯୋଗ ହୋଇଛି। ମୋରଡ଼ା ବିଧାୟକ, ମୋରଡ଼ା ତହସିଲଦାରଙ୍କଠାରେ ମଧ୍ୟ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ ଗ୍ରାମବାସୀ। କିଛି ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀମାନେ ମୋରଡ଼ା ବ୍ଲକ ସାମ୍ନାରେ ତାଲା ବନ୍ଦ ଆନ୍ଦୋଳନ କରି ଗେଟ୍ରେ ତାଲା ପକାଇଥିଲେ।
ସାମ୍ନାକୁ
ଅଭିଯୋଗ ମାନେ ଆମ ଯେଉଁ ଗଡ଼ିଗାଁ ପଞ୍ଚାୟତରେ ଦୁର୍ନୀତି, ଏଟାକୁ ତ ଦୁର୍ନୀତି କୁହାଯିବନି। ଏଟା ସାରା ମୋରଡ଼ା ବ୍ଲକ ନୁହଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ନୁହଁ, ଏଟା ସାରା ଓଡ଼ିଶାରେ ମହା ଦୁର୍ନୀତି ହେଇଛି। ଯେଉଁ ଦୁର୍ନୀତିକୁ ଆମେ ବାରମ୍ବାର ଉପର ଅଫିସରମାନଙ୍କୁ ଆପ୍ଲିକେସନ୍ ଦେଲା ପରେ ବି ଦୁର୍ନୀତି ମାନେ ଆମର କାମ ନକରି ସେମାନେ 75,000 ଟଙ୍କା MGNREGSରୁ ଉଠାଇ ନେଇଥିଲେ ଗତ ମାର୍ଚ୍ଚ ଆଉ ଏପ୍ରିଲ ମାସରେ।
କ'ଣ ହେଇଛି, କ'ଣ ଦୁର୍ନୀତି?
ତା ବି ଆମେ ବିଡ଼ିଓଙ୍କ ଗୋଚରାର୍ଥେ ଜଣେଇଲୁ, ସେ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଲେ ନାହିଁ। ଏବଂ ଗୋଟେ ଅଙ୍ଗନବାଡ଼ି ଘର 2 ଲକ୍ଷ ଟଙ୍କା ଚୂନ ସୁଦ୍ଧା ମାରା ହେଇନାହିଁ, ସେଟାକୁ ଉଠାଇ ନେଇଛନ୍ତି। ଆଜିକୁ 1.5 ବର୍ଷ 2 ବର୍ଷ ହେଇଗଲାଣି, ତାର ବି କିଛି କୌଣସି ପଦକ୍ଷେପ ନେଲେ ନାହିଁ। ଆଉ ଗୋଟେ ଲ୍ୟାବ୍ ଘରଟାକୁ ଗଭର୍ଣ୍ଣମେଣ୍ଟ ଘରକୁ ଅକ୍ସନ୍ ନକରି ବିନା ଅକ୍ସନ୍ରେ ଟୋଟାଲ୍ ତାର ଇଟା ପଟା କାଠ ସବୁ ହଡ଼ପ କରିନେଲେ, ତାପରେ ବି କୌଣସି ପଦକ୍ଷେପ ନେଲେ ନାହିଁ। ଏସବୁ ବିଭିନ୍ନ ପଦକ୍ଷେପ ନେଇକି ଦାବି ରଖିକି ଆଜି ଆମେ ବ୍ଲକରେ ତାଲା ବନ୍ଦ ଆନ୍ଦୋଳନ କରୁଛୁ।
ଏ ଯେଉଁ NRGS କାମରେ ପଇସା ଉଠିଯାଇଛି, ମାର୍ଚ୍ଚ ଏପ୍ରିଲ ମାସ କଥା କହୁଛନ୍ତି, ସେଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି?
ସେମାନେ ସେଠି ଆମର ଜେଇ, ପିଓ ଆଉ ସରପଞ୍ଚ, GS ଏମାନେ ସବୁ ସମ୍ପୃକ୍ତ ଅଛନ୍ତି।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନ ନିଆଯିବ, ତାହେଲେ ଆଗାମୀ ଦିନରେ ଆମେ ଭିଜିଲାନ୍ସ ତଦନ୍ତ ପାଇଁ କୋର୍ଟର ଦ୍ୱାରସ୍ଥ ହେବୁ।
ପରେ ବିଡିଓ ପହଞ୍ଚି ବୁଝାସୁଝା କରି ଆଉ ଗୋଟିଏ ସପ୍ତାହ ପରେ ତଦନ୍ତ ସରିବ ବୋଲି କହିଥିଲେ। ରିପୋର୍ଟ ଆସିବା ପରେ ଯଦି କେହି ଦୋଷୀ ଥାଏ, ତାଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ବ୍ଲକ ଗେଟ୍ରୁ ତାଲା ଖୋଲିଥିଲେ। ପରେ ଏ ସମ୍ପର୍କରେ ଆମେ ମୋରଡ଼ା ବ୍ଲକ ବିଡିଓ ସାଗର ପାଲୋଙ୍କୁ ଯୋଗାଯୋଗ କରି ପଚାରିବାରୁ ବିଡିଓ ଶ୍ରୀ ପାଲୋ ପ୍ରକାଶ କରିଥିଲେ ଯେ ଅଭିଯୋଗ ସମ୍ପର୍କରେ ସେ ଅବଗତ ହେବା ପରେ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି ବୋଲି କହିଥିଲେ। ଗୋଟିଏ ସପ୍ତାହ ପରେ ତଦନ୍ତ ରିପୋର୍ଟ ଆସିବ, ଯେଉଁମାନେ ଭୁଲ କରିଥିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଗକୁ କ'ଣ ପଦକ୍ଷେପ ରହୁଛି ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ ଆଜ୍ଞା, ଏ ଅଭିଯୋଗ ଗ୍ରାମବାସୀ ଆମକୁ ଦେଇଥିଲେ ଲିଖିତ ଆକାରରେ। ଆ ଉପରେ ତଦନ୍ତ ଚାଲିଛି। ଜଏଣ୍ଟ ଇନକ୍ୱାରି ଆମେ କରିଛୁ, ଏବେ ଚାଲିଛି। ସେ ଇନକ୍ୱାରିର ରିପୋର୍ଟ ଏବେ ଯାଏଁ ଫାଇନାଲାଇଜ୍ ହେଇନି। ନିଶ୍ଚିତ ଉପରେ ସେ ରିପୋର୍ଟକୁ ଆଧାର କରିକି ଆମେ କ'ଣ ଷ୍ଟେପ୍ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯଦି କାହାର ଫଲ୍ଟ ରହୁଛି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏବଂ ପୂର୍ବରୁ ବି ଯେଉଁ ଅଛନ୍ତି ପିଓ, ତାଙ୍କ ନାମରେ ପୂର୍ବରୁ ବି ବ୍ଲକରେ ଅଭିଯୋଗ ଥିଲା ଏବଂ ଏବେ ଯେଉଁ ଅଛି ନୋଟ୍ କ୍ୟାମ୍ପର ସେମାନେ ପ୍ରମାଣ ଦେଖାଉଛନ୍ତି ଏବଂ କାମ ହେଇନାହିଁ, ଏବେ କାମ ହେଲା, କାଗଜପତ୍ରରେ ଡକୁମେଣ୍ଟ ଦେଖାଉଛି ପୂର୍ବରୁ କାମ ହେଇଥିଲା। ଏ ତ ସାଧାରଣ ଭାବେ ପ୍ରମାଣ କିଛି ମାତ୍ରାରେ ହେଇଯାଉଛି। ଆପଣ କ'ଣ ଭାବୁଛନ୍ତି ସେ ତା ଦେଖିକି?
ମୋତେ ସେ ବିଷୟରେ ଅଭିଯୋଗ ଆସିଥିଲା ଥରେ, ଦ୍ୱିତୀୟ ଥର ଆସିନି। ତେଣୁ ମୁଁ ସେଇ ଅଭିଯୋଗକୁ ଇଏ କରିକି ମୁଁ ଏନକ୍ୱାରି ରିପୋର୍ଟ ଉପରେ ହିଁ ଅପେକ୍ଷା କରିଛି। ଏନକ୍ୱାରି ରିପୋର୍ଟ ଯେତେ ଶୀଘ୍ର ହେଇପାରିବ, ତା ଉପରେ ଆମେ କିଛି ଆକ୍ସନ୍ ନେଇପାରିବୁ।